ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ 1 ନମ୍ବର ପାଖରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଆଜି 5 ନମ୍ବର ପ୍ରଶ୍ନ ଉତ୍ତର ଦେଖିବା। 5 ନମ୍ବର କହିଛି, ପ୍ରତିସହ କ୍ରିୟା ଯୋଗ ହୋଇ ପ୍ରତିକ୍ରିୟା ହୋଇଛି। ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ଆରମ୍ଭରେ ପ୍ରତି ଯୋଗ କରି ଯେଉଁ ନୂଆ ଶବ୍ଦଟି ହେଉଛି ତାକୁ ନେଇ ବାକ୍ୟ ଗଠନ କରିବା। 5 ନମ୍ବର ଦେଖିବା, ହତ। ହତ ତାର ପ୍ରତି ଯୋଗ କଲେ ଶବ୍ଦଟି ହେବ ପ୍ରତିହତ। ପ୍ରତିହତ। ତାକୁ ଆମେ ବାକ୍ୟ ଗଠନ କରିବା। ସେ ମୋର ଧ୍ୟାନକୁ, ସେ ମୋର ଧ୍ୟାନକୁ ପ୍ରତିହତ କଲା। ପ୍ରତିହତ କଲା। ତାପରେ ସେମିତି ଶବ୍ଦ, ଶବ୍ଦର ହବ ପ୍ରତି ଶବ୍ଦ, ଶବ୍ଦର ପ୍ରତିଶବ୍ଦ। ତାକୁ ଆମେ ବାକ୍ୟ ଗଠନ କରିବା। ଫୁଲର ପ୍ରତିଶବ୍ଦ ଲେଖ। ଫୁଲର ପ୍ରତିଶବ୍ଦ ଲେଖ। ସେମିତି ବାଦ, ବାଦ ପ୍ରତିବାଦ। ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ ନାୟକ ଅନ୍ୟାୟର ପ୍ରତିବାଦ କରନ୍ତି। ଲକ୍ଷ୍ମଣ ନାୟକ ଅନ୍ୟାୟର ପ୍ରତିବାଦ କରନ୍ତି। ସେମିତି ଦାନ, ଦାନ, ଦାନର ପ୍ରତିଦାନ, ଦାନର ପ୍ରତିଦାନ। ତାକୁ ବାକ୍ୟ ଗଠନ କରିବା। ସବୁ ଦାନର, ସବୁ ଦାନର ପ୍ରତିଦାନ ନଥାଏ। ପ୍ରତିଦାନ ନଥାଏ। ସବୁ ଦାନର ପ୍ରତିଦାନ ନଥାଏ। ତାପରେ ପକ୍ଷ, ପକ୍ଷ ସେମିତି ହବ ପ୍ରତିପକ୍ଷ, ପ୍ରତିପକ୍ଷ, ପ୍ରତିପକ୍ଷର, ପ୍ରତିପକ୍ଷର ଓକିଲ ନିଜର, ପ୍ରତିପକ୍ଷର ଓକିଲ ନିଜର ଯୁକ୍ତି ଉପସ୍ଥାପନ କଲେ। ଉପସ୍ଥାପନ କଲେ। ସେମିତି ଘାତ, ଘାତ, ଘାତର ପ୍ରତିଘାତ, ପ୍ରତିଘାତ, ଘାତର ପ୍ରତିଘାତ। ଜୀବନରେ, ଜୀବନରେ, ଜୀବନରେ ଅନେକ ଅନେକ ଘାତ ପ୍ରତିଘାତ, ଜୀବନରେ ଅନେକ ଘାତ ପ୍ରତିଘାତ ଆସିଥାଏ।
6 ନମ୍ବର ଦେଖିବା। 6 ନମ୍ବର କହିଛି, ଭାଇ ନ ହୋଇ ମଧ୍ୟ ଯିଏ ଭାଇ ଭଳି ଜଣା ପଡ଼ନ୍ତି ତାଙ୍କୁ ଭ୍ରାତୃପ୍ରତିମ କୁହାଯାଏ। ସେହିପରି ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକ ପାଇଁ ଯଥାର୍ଥ ଶବ୍ଦଟି ଲେଖିବା। 6 ନମ୍ବର କ, 6 ନମ୍ବର କ, ଗୁରୁ ନ ହୋଇ ମଧ୍ୟ ଯିଏ ଗୁରୁଙ୍କ ଭଳି ଜଣା ପଡ଼ନ୍ତି। ଗୁରୁ ନ ହୋଇ ମଧ୍ୟ ଯିଏ ଗୁରୁଙ୍କ ଭଳି ଜଣା ପଡ଼ନ୍ତି, ତାଙ୍କୁ କ'ଣ କୁହାଯାଏ ନା ଗୁରୁ ପ୍ରତିମ। ଗୁରୁ ପ୍ରତିମ, ଗୁରୁ ପ୍ରତିମ। ସେମିତି ଖ, ଖ ହେଉଛି ପିତା ନ ହୋଇ ମଧ୍ୟ, ପିତା ନ ହୋଇ ମଧ୍ୟ ଯିଏ ପିତାଙ୍କ ଭଳି ଜଣା ପଡ଼ନ୍ତି, ପିତାଙ୍କ ଭଳି ଜଣା ପଡ଼ନ୍ତି, ତାଙ୍କୁ କ'ଣ କୁହାଯାଏ ନା ପିତୃପ୍ରତିମ। ପିତୃପ୍ରତିମ, ପିତୃପ୍ରତିମ। ଗ, ସାଧୁ ନ ହୋଇ ମଧ୍ୟ, ସାଧୁ ନ ହୋଇ ମଧ୍ୟ, ସାଧୁ ନ ହୋଇ ମଧ୍ୟ ଯିଏ ସାଧୁଙ୍କ ଭଳି, ସାଧୁଙ୍କ ଭଳି ଜଣା ପଡ଼ନ୍ତି, ଜଣା ପଡ଼ନ୍ତି, ତାଙ୍କୁ କ'ଣ କୁହାଯାଏ? ସାଧୁ ପ୍ରତିମ, ସାଧୁ ପ୍ରତିମ। ଘ, ଘ ସେମିତି ଦେବତା ନ ହୋଇ ମଧ୍ୟ, ଦେବତା ନ ହୋଇ ମଧ୍ୟ, ଦେବତା ନ ହୋଇ ମଧ୍ୟ ଯିଏ ଦେବତା ଭଳି, ଯିଏ ଦେବତା ଭଳି ଜଣା ପଡ଼ନ୍ତି, ଯିଏ ଦେବତା ଭଳି ଜଣା ପଡ଼ନ୍ତି, ତାଙ୍କୁ କ'ଣ କୁହାଯାଏ ନା ଦେବ ପ୍ରତିମ, ଦେବ ପ୍ରତିମ। ଉଁ, ଉଁ ସେମିତି ଋଷି ନ ହୋଇ ମଧ୍ୟ, ଋଷି ନ ହୋଇ ମଧ୍ୟ, ଋଷି ନ ହୋଇ ମଧ୍ୟ ଯିଏ ଋଷିଙ୍କ ଭଳି, ଋଷିଙ୍କ ଋଷି ଭଳି, ଋଷି ନ ହୋଇ ମଧ୍ୟ ଯିଏ ଋଷି ଭଳି ଜଣା ପଡ଼ନ୍ତି, ଜଣା ପଡ଼ନ୍ତି, ତାଙ୍କୁ କ'ଣ କୁହାଯାଏ ନା ଋଷି ପ୍ରତିମ, ଋଷି ପ୍ରତିମ। ସେମିତି 7 ନମ୍ବର ଦେଖିବା, ମୁକ୍ତିକୁ କାମନା କରୁଥିବା ଲୋକଙ୍କୁ କୁହାଯାଏ ମୁକ୍ତିକାମୀ। ଏହିଭଳି ଶାନ୍ତି, ଉନ୍ନତି, କଲ୍ୟାଣ, ସ୍ୱାଧୀନତା କାମନା କରୁଥିବା ବ୍ୟକ୍ତିମାନଙ୍କୁ କ'ଣ କହିବା? ପ୍ରଥମେ ସେଇ ଶବ୍ଦ ଗୁଡ଼ିକ ଲେଖିବା, ତାପରେ ସେଇ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଅଲଗା ଅଲଗା ବାକ୍ୟ ଗଠନ କରିବା। 7 ନମ୍ବର, ଶାନ୍ତିରୁ କ'ଣ ହେବ? ଶାନ୍ତିକାମୀ, ଶାନ୍ତିକାମୀ। ଶାନ୍ତିକାମୀ ତାକୁ ବାକ୍ୟ ଗଠନ କରିବା। ବାକ୍ୟ ଗଠନ ବିଭିନ୍ନ ପ୍ରକାର ହୋଇପାରିବ। ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ବାହାଦୁର ଶାସ୍ତ୍ରୀ ଜଣେ ଶାନ୍ତିକାମୀ ବ୍ୟକ୍ତି ଥିଲେ, ବ୍ୟକ୍ତି ଥିଲେ। ସେମିତି ଉନ୍ନତି, ଉନ୍ନତି, ଉନ୍ନତିକାମୀ, ଉନ୍ନତି କାମୀ। ପ୍ୟାରୀମୋହନ, ପ୍ୟାରୀମୋହନ ଜଣେ ଉନ୍ନତିକାମୀ, ଉନ୍ନତିକାମୀ ବ୍ୟକ୍ତି ଥିଲେ, ବ୍ୟକ୍ତି ଥିଲେ। ସେମିତି କଲ୍ୟାଣ, କଲ୍ୟାଣ, କଲ୍ୟାଣକାମୀ, କଲ୍ୟାଣକାମୀ, କଲ୍ୟାଣକାମୀ ବାକ୍ୟ ଗଠନ କରିବା। କଲ୍ୟାଣକାମୀ ମଣିଷ, କଲ୍ୟାଣକାମୀ ମଣିଷ କାହାରି କ୍ଷତି କରନ୍ତି ନାହିଁ, କରନ୍ତି ନାହିଁ। କଲ୍ୟାଣକାମୀ ମଣିଷ କାହାରି କ୍ଷତି କରନ୍ତି ନାହିଁ। ତାପରେ ସ୍ୱାଧୀନତା, ସ୍ୱାଧୀନତା କଣ ହବ ନା ସ୍ୱାଧୀନତା କାମୀ, ସ୍ୱାଧୀନତା କାମୀ। ସେମିତି ବାକ୍ୟ ଗଠନ କରିବା। ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ସ୍ୱାଧୀନତା କାମୀ, ସ୍ୱାଧୀନତା କାମୀ, ମହାତ୍ମା ଗାନ୍ଧୀ ସ୍ୱାଧୀନତା କାମୀ ବ୍ୟକ୍ତି ଥିଲେ, ବ୍ୟକ୍ତି ଥିଲେ। ସେମିତି ପୁଣ୍ୟ ଦେଇଛି, ତାକୁ ନେଇକରି ଶବ୍ଦ ଗଢ଼ିବା ଏବଂ ବାକ୍ୟ ଗଠନ କରିବା। ପୁଣ୍ୟ, ପୁଣ୍ୟ ହେଉଛି ପୁଣ୍ୟକାମୀ, ପୁଣ୍ୟ, ପୁଣ୍ୟ କାମୀ। ଦେଶରେ, ଦେଶରେ ଅନେକ, ଦେଶରେ ଅନେକ ପୁଣ୍ୟକାମୀ, ପୁଣ୍ୟକାମୀ ଲୋକ ଅଛନ୍ତି, ଲୋକ ଅଛନ୍ତି। ଦେଶରେ ଅନେକ ପୁଣ୍ୟକାମୀ ଲୋକ ଅଛନ୍ତି। 8 ନମ୍ବର, ଯେଉଁ ଲୋକର ମନ ଦୃଢ଼ ଥାଏ ତାକୁ ଗୋଟିଏ ଶବ୍ଦରେ କୁହାଯାଏ ଦୃଢ଼ ମନା। ସେହିପରି ମନା ଶବ୍ଦକୁ ଶେଷରେ ରଖି ଆଉ କେତୋଟି ଶବ୍ଦ ଲେଖିବା। 8 ନମ୍ବର, ମନା ଲଗେଇକି କେତୋଟି ଶବ୍ଦ ଲେଖିବା। ଉଚ୍ଚ ମନା, ଉଚ୍ଚ ମନା, ଉଚ୍ଚ ମନା, ନୀଚ ମନା, ନୀଚ ମନା, ଆନମନା, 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 ସରମନା, ସରଳ ମନା, ଉଦାର ମନା, ଉଦାର ମନା, ଉଦାର ମନା, ସ୍ଥିର ମନା, ସ୍ଥିର ମନା, ସ୍ଥିର ମନା, ଦୁର୍ବଳ ମନା, ଦୁର୍ବଳ ମନା।
9 ନମ୍ବର ଦେଖିବା, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ନେଇକି ବାକ୍ୟ ଗଠନ କରିବ। ଘର ପାଠ 9 ନମ୍ବର, 10 ନମ୍ବର ଘର ପାଠ କରିଦେବ। ଘର ପାଠ 9ରୁ 10 ନମ୍ବର, 9 ନମ୍ବର 10 ନମ୍ବର କରିବ। 9 ନମ୍ବର କହିଛି, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କରିବ। ବିଭିନ୍ନ ପ୍ରକାର ବାକ୍ୟ ଗଠନ ହେଇପାରିବ, ସେଇ ଶବ୍ଦ ଗୁଡ଼ିକୁ ନେଇକି ବାକ୍ୟ ଗଠନ କରିବ। 10 ନମ୍ବର କହିଛି, ତଳ ଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ପ୍ୟାରୀମୋହନଙ୍କ ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖିବା। ନିର୍ଭୀକ, ସ୍ୱାଧୀନଚେତା, ତ୍ୟାଗପୂତ ଜୀବନ, ଅନ୍ୟାୟ, ଅବିଚାର, ବ୍ରିଟିଶ ଶାସନ, ବହିଷ୍କୃତ ଶିକ୍ଷାନୁଷ୍ଠାନ, ଏହି ସବୁ ଶବ୍ଦ ଗୁଡ଼ିକୁ ନେଇକି ଅନୁଚ୍ଛେଦଟିଏ ଲେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।